ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ଶ୍ରୀମତୀ ନେତ୍ରମଣି ଖଟୁଆ। ମୁଁ ଲୋକନାଥପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷୟିତ୍ରୀ।
ଆଜ୍ଞା, କ'ଣ ରହିଛି ଅଭିଯୋଗ ଯେ ପିଲାମାନେ ଏଠି ଧାରଣାରେ ବସିଛନ୍ତି?
ଅଭିଯୋଗ ମୁଁ ତ ଶୁଣିବାକୁ ପାଇଲି, ଆସି ଦେଖିଲି ଯେ ପିଲାମାନେ ଧାରଣାରେ ବସିଛନ୍ତି। କାହିଁ ବସିଛ, କ'ଣ ପାଇଁ ବସିଛ? ନା, ମୁଁ ଆମ ସ୍କୁଲ ତାଲା ପଡ଼ିଛି ଆଉ ଆମର ସାଇନ୍ସ ଶିକ୍ଷକ ଆଉ ସଂଘମିତ୍ରା ମ୍ୟାଡ଼ାମ୍ ଆଉ ସ୍ନିଗ୍ଧା ମ୍ୟାଡ଼ାମଙ୍କୁ ଟ୍ରାନ୍ସଫର୍ କରାଯାଇଛି। ତେଣୁ ଆମେ ପଢ଼ିବୁ କେମିତି, ରହିବୁ କେମିତି? ଏତେ ଗୁଡ଼ାଏ ପିଲା ଆମେ ବସୁ, ସାର୍ମାନେ ବସନ୍ତି। ମୁଁ ବି ସାର୍ମାନଙ୍କୁ ପଚାରିଲି, ବୋଲି କାହିଁ ସାର୍ ବସଛନ୍ତି? ନା, ଏଇଭଳିଆ କଥା, ଗାଁ ଲୋକ ତ ତାଲା ପକେଇଛନ୍ତି, ଆମେ ତ ଜାଣିନୁ। ଆଉ ଏଇଭଳିଆ କଥା, ତାଲା ପକେଇଛନ୍ତି, ଆମେ ଆସି ତ ବାହାରେ ବସିଛୁ ଆଉ ନେଇଛନ୍ତି। ଏମିତି କଲେ କେମିତି ହେବ? ଆମ ପିଲା ସବୁ କ୍ଷେତ୍ରରେ ହିଁ ନାଁ କରୁଛନ୍ତି। ଆମର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ସବୁ ଭଲ, କେହି ଖରାପ ନୁହନ୍ତି। ଏତେ ଶିକ୍ଷକ ଥିଲେ, ତାଙ୍କୁ ସବୁ ନେଇଗଲେ। ତଥାପି ବହୁତ କଷ୍ଟରେ ଦୁଇ ଚାରି ଜଣ ନେଲା ପରେ ଦୁଇ ଜଣ ଆସିଲେ। ଯଦି ଆସିଲେ, ସେମାନେ ପିଲାଙ୍କର ପାଠପଢ଼ା ଭଲ ମନ୍ଦ ଆଉ ଅନ୍ୟାନ୍ୟ ଜାଗାରେ ସୁରଭି ହେଉ କିମ୍ବା ଆମର ସାହିତ୍ୟ ସୃଜନୀ ହେଉ କିମ୍ବା ପଞ୍ଚାୟତ ସ୍ତରରେ ମିଟିଂ ହେଉ, ଆମ ପିଲା ସବୁଥିରେ ନାଁ ରଖୁଛନ୍ତି ଏବଂ ସ୍କଲାରସିପ୍ ପାଉଛନ୍ତି। ତାପରେ ପଠାଣି ସାମନ୍ତ ମେଧାବୃତ୍ତି ବି ପାଉଛନ୍ତି।
ଆପଣ କ'ଣ ଦାବି ରଖିବେ ରାଜ୍ୟ ସରକାର?
ଆମ ଦାବି ରଖୁଛୁ, ସେ ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀକି ଫେରାନ୍ତୁ ଏବଂ ସୁରୁଖୁରୁରେ ସ୍କୁଲ କେମିତି ଚାଲୁ ଆଉ ସ୍କୁଲ ଦିନକୁ ଦିନ ଯେମିତି ଉନ୍ନତି ପଥରେ ଯାଉ ସେମାନେ ସୁରୁଖୁରୁରେ। ଏହା ହେଉଛି କଥା। ଶିକ୍ଷୟିତ୍ରୀ ଦୁଇ ଜଣ ଆସିବା ଦରକାର ଆମେ କହୁଛୁ, କାରଣ ମୁଁ ଏବେ ରିଟାୟାର୍ଡ଼ କଲି 2 ମାସ ପୂର୍ବରୁ।
ଯଦି ଆପଣ ଦାବି ରାଜ୍ୟ ସରକାର ପୂରଣ ନ କରିବେ କି
ଏମିତି ବସିଥିବେ ପିଲା ଏମିତି ବସିବେ, ଏମିତି ତାଲା ପଡ଼ିଥାଉ। ଗାଁ ଲୋକ ତାଲା ପକେଇବେ, ଆମର ସେଥିରେ କ'ଣ ଅଛି? ଗାଁ ଲୋକ ତ ଛାଡ଼ିବେନି ନା। ଗାଁ ଲୋକ କମିଟି ଭାଇମାନେ ମନା କରୁଛନ୍ତି, ଆମେ ତାଲା ଖୋଲିବୁନି, ଆପଣ ବସନ୍ତୁ ବା ନ ବସନ୍ତୁ, ବର୍ଷା ଖରା କାକରେ ଯାହା କରୁଛନ୍ତି କରନ୍ତୁ, ଆପଣଙ୍କୁ ଆମେ ଭିତରେ ପୁରେଇ କେମିତି ପଢ଼ା ହେବନି?
କେମିତି କ'ଣ ପାଠ ପଢ଼ା ହେବ?
ସେମାନେ ସେ ଚିନ୍ତା କରିବେ। କମିଟି ମନା କରୁଛି ପଢ଼ା ନ।
ଆଜ୍ଞା, ଏଠି ତ ଆଜି ତ ଏଠି ବସିଲେ, କାଲି ସକାଳେ ଆପଣଙ୍କ ବିଓ ଅଫିସ ଆଗରେ ବସିବେ, ଶିକ୍ଷା ଅଫିସ ଆଗରେ ବସିବେ, ଏଇ ପିଲା ଯିବେ, ରାସ୍ତା ବନ୍ଦ ହେବ। ଆପଣ ସେ ପାଇଁ ବ୍ୟବସ୍ଥା କରନ୍ତୁ।